ମସଲା ଷ୍ଟୁଡିଓରେ ଆପଣଙ୍କୁ ସ୍ୱାଗତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ବଡ଼ ଖବର ଆସୁଛି। ଢେଙ୍କାନାଳରେ ହେବ ଜେଏସ୍ଡବ୍ଲ୍ୟୁ ପୋସ୍କୋ ପ୍ରକଳ୍ପ। ନୂଆଦିଲ୍ଲୀରେ ଭାରତ କୋରିଆ ସମ୍ମିଳନୀରେ ଏ ଚୁକ୍ତି ହୋଇଛି। ସରକାରୀ ଓ ପୋସ୍କୋର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଏହି ଚୁକ୍ତି ହୋଇଛି। ପ୍ରତିଷ୍ଠା ହେବ 6 ନିୟୁତ ଟନ୍ ଉତ୍ପାଦନ କ୍ଷମତାର କାରଖାନା। 35,000 କୋଟି ନିବେଶରେ ହେବ ଏହି ପ୍ରକଳ୍ପ। ଢେଙ୍କାନାଳରେ ନିଜର ଜମି ଥିବା ଦର୍ଶାଇଛି ଜେଏସ୍ଡବ୍ଲ୍ୟୁ। ଅଟୋମୋବାଇଲ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ପାଇଁ ଉଚ୍ଚମାନର ଇସ୍ପାତ ଉତ୍ପାଦନ କରାଯିବ। ନୂଆଦିଲ୍ଲୀରେ ଅନୁଷ୍ଠିତ ଭାରତ କୋରିଆ ବ୍ୟବସାୟ ସମ୍ମିଳନୀ ଅବସରରେ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଜେଏସ୍ଡବ୍ଲ୍ୟୁ ଗ୍ରୁପର ସମ୍ପୂର୍ଣ୍ଣ ସହାୟକ କମ୍ପାନୀ ସାଫ୍ରନ୍ ରିସୋର୍ସେସ୍ ଜରିଆରେ ଢେଙ୍କାନାଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ। ତେବେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ଏ ବଡ଼ ଖବର ସାମ୍ନାକୁ ଆସିଛି। ଢେଙ୍କାନାଳରେ ହେବ ଜେଏସ୍ଡବ୍ଲ୍ୟୁ ପୋସ୍କୋ ପ୍ରକଳ୍ପ। ଢେଙ୍କାନାଳରେ ହେବା ନେଇ ଏ ସଂକେତ ମିଳିଛି। ନୂଆଦିଲ୍ଲୀରେ ଯେତେବେଳେ ଭାରତ କୋରିଆ ସମ୍ମିଳନୀ ଚାଲିଥିଲା, ଚୁକ୍ତି ହେଉଥିଲା, ସେ ସମୟରେ ସରକାରୀ ଓ ପୋସ୍କୋର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଏ ଚୁକ୍ତି ହୋଇଛି। ପ୍ରତିଷ୍ଠା ହେବ 6 ନିୟୁତ ଟନ୍ ଉତ୍ପାଦନ କ୍ଷମତାର କାରଖାନା, କିନ୍ତୁ ଏହା ଢେଙ୍କାନାଳରେ ହେବ। 35,000 କୋଟି ନିବେଶରେ ଏହି ପ୍ରକଳ୍ପ କରାଯିବ। ଢେଙ୍କାନାଳରେ ନିଜର ଜମି ଥିବା ଦର୍ଶାଇଛି JSW।
We will have our second signing ceremony. First is POSCO Holdings and JSW Group. So we will have a joint ventures agreement, and we will be joined by Mr. Lee Heegun and also Mr. Jayant Acharya from JSW.
President of the JSW Group, and Mr. Heegun Lee, President of POSCO Holdings. Please have your signed MOU open and face the camera. There you go. And smile. Congratulations.
We will have our second signing ceremony. First is POSCO.
Ajesh Mallick ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ସେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟକୁ ନେଇ, ପ୍ରକଳ୍ପକୁ ନେଇ ବଡ଼ ଖବର କୁହାଯାଇପାରେ। ଢେଙ୍କାନାଳରେ ଜେଏସ୍ଡବ୍ଲ୍ୟୁ ଆଉ ପୋସ୍କୋର ଯେଉଁ ମିଳିତ ପ୍ରକଳ୍ପ ରହିଛି, ଜଏଣ୍ଟ ଭେଞ୍ଚର ରହିଛି, ତାହା ଢେଙ୍କାନାଳରେ ହେବାକୁ ଯାଉଛି ଏବଂ ନୂଆଦିଲ୍ଲୀରେ ଭାରତ କୋରିଆ ସମ୍ମିଳନୀ ଚୁକ୍ତି ହେଇଛି। ଅଜେଶ।
ଜେଏସ୍ଡବ୍ଲ୍ୟୁ ଆଉ ପୋସ୍କୋ ଜଏଣ୍ଟ ଭେଞ୍ଚରରେ ଢେଙ୍କାନାଳରେ ଏ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଏନେଇ ଯେତେବେଳେ ଏମଓୟୁ ମଧ୍ୟ ସ୍ୱାକ୍ଷରିତ ହେଇଛି ଉଭୟଙ୍କ ମଧ୍ୟରେ ଏବଂ ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟେଟିଭଙ୍କ ଉପସ୍ଥିତିରେ ମଧ୍ୟ ଏମଓୟୁ ସ୍ୱାକ୍ଷରିତ ହୋଇଛି। ଏବଂ ଦେଖିବେ, ଯେତେବେଳେ ଢେଙ୍କାନାଳରେ ପୂର୍ବରୁ କୁହାଯାଉଥିଲା, ଯୋଉ ମେଗା ଷ୍ଟିଲ୍ ପ୍ଲାଣ୍ଟ କଥା ମଧ୍ୟ କୁହାଯାଉଥିଲା, ହୁଏତ ବାସ୍ତବ ରୂପ ନେବାକୁ ଯାଉଛି ଯେତେବେଳେ ଜେଏସ୍ଡବ୍ଲ୍ୟୁ ପୋସ୍କୋ ପକ୍ଷରୁ ଏମଓୟୁ ହେବା ପରେ ନେଇ ସୂଚନା ମଧ୍ୟ ବିଧିବଦ୍ଧ ଭାବେ ସୂଚନା ଦିଆଯାଇଛି। କୁହାଯାଉଛି ଢେଙ୍କାନାଳରେ ମଧ୍ୟ ଏ ଷ୍ଟିଲ୍ ପ୍ଲାଣ୍ଟ ଖୁବ୍ ଶୀଘ୍ର ଇଏ ତ ବାସ୍ତବ ରୂପ ନେବ। କିନ୍ତୁ ବଡ କଥା ହଉଛି, ଆପଣ ଦେଖିବେ, ଯେତେବେଳେ କେଉଁଝରରେ ମଧ୍ୟ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ମଧ୍ୟ ପୂର୍ବରୁ ଘୋଷଣା କରାଯାଇଥିଲା, ଆଉ ଜେଏସ୍ଡବ୍ଲ୍ୟୁ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ବୁଝାମଣା ପତ୍ର ସ୍ୱାକ୍ଷର କରିଥିଲା କେଉଁଝରରେ ମଧ୍ୟ 6 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ। ଏବଂ ଯେତେବେଳେ ପୋସ୍କୋ ସହିତ ମଧ୍ୟ ଜଏଣ୍ଟ ଭେଞ୍ଚରରେ ଆସିବ ଶୁଣାଗଲା, ସେତେବେଳେ ଅନୁମାନ କରାଯାଉଥିଲା ହୁଏତ କେଉଁଝରରେ ପୋସ୍କୋ ଆଉ ଜେଏସ୍ଡବ୍ଲ୍ୟୁ ମିଳିତ ଭାବେ ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ପ୍ରତିଷ୍ଠା କରିବେ। ସେ ନେଇ ଏକ ପ୍ରକାର ଜେଏସ୍ଡବ୍ଲ୍ୟୁ ମୁଖ୍ୟ ଯେତେବେଳେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଆସିଲେ, ସେତେବେଳେ ମଧ୍ୟ ପରୋକ୍ଷରେ ସୂଚନା ଦେଇଥିଲେ। କିନ୍ତୁ ଏବେ ଯେତେବେଳେ ଜେଏସ୍ଡବ୍ଲ୍ୟୁ ପୋସ୍କୋ ପକ୍ଷରୁ କୁହାଯାଉଛି ଜଏଣ୍ଟ ଭେଞ୍ଚରରେ ଢେଙ୍କାନାଳ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବେ, ତେବେ କେଉଁଝର ଷ୍ଟିଲ୍ ପ୍ଲାଣ୍ଟ ନେଇ ବର୍ତ୍ତମାନ ଗୋଟେ ସନ୍ଦେହ ଦେଖାଯାଉଛି। ଏଇ କ୍ଷେତ୍ରରେ କୁହାଯାଉଛି ଯେ ଜେଏସ୍ଡବ୍ଲ୍ୟୁ ଏକାକି ସେଠି କରିବ ନା ପୋସ୍କୋ ଆଉ ଜେଏସ୍ଡବ୍ଲ୍ୟୁ ମିଳିତ ଭାବରେ କେଉଁଝର ଷ୍ଟିଲ୍ ପ୍ଲାଣ୍ଟ ବି ପ୍ରତିଷ୍ଠା କରିବେ, ତାହା ବର୍ତ୍ତମାନ ବଡ କଥା। କାରଣ ଢେଙ୍କାନାଳରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଉଭୟ ମଧ୍ୟ ଏନେ ଏମଓୟୁ ସ୍ୱାକ୍ଷରିତ ହୋଇଛି ଏବଂ ଉଭୟ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟେ କେଉଁଝର ଷ୍ଟିଲ୍ ପ୍ଲାଣ୍ଟ ଜେଏସ୍ଡବ୍ଲ୍ୟୁ କରିପାରେ, ଆଉ ଯୋଉ ଢେଙ୍କାନାଳରେ ଯୋଉଟା ହେବାକୁ ଯାଉଛି ଜଏଣ୍ଟ ଭେଞ୍ଚର ଉଭୟ ଜେଏସ୍ଡବ୍ଲ୍ୟୁ ପୋସ୍କୋ ମଧ୍ୟ କରିପାରନ୍ତି। ତେଣୁ କାରଣ କେଉଁଝର ଷ୍ଟିଲ୍ ପ୍ଲାଣ୍ଟ ପାଇଁ ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ ମଧ୍ୟ ଆଗେଇ ସାରିଲାଣି, ହାଇ ଲେବୁଲ କମିଟି ମଧ୍ୟ ଗଠନ କରାଯାଇଥିଲା, ବର୍ତ୍ତମାନ ପ୍ରୋସେସ ମଧ୍ୟ ଆଗେଇ ଚାଲିଛି। ଆଉ କୁହାହଉଛି ଯେଉଁ ବେଗରେ ଆଗେଇବା କଥା ମଧ୍ୟ ପ୍ରକଳ୍ପ କାମ ଆଗେଇଛି। ଆଉ ଢେଙ୍କାନାଳରେ ଯଦି ଏ ଦୁଇଟି ପ୍ରକଳ୍ପ ମଧ୍ୟ ଦୁଇଟି କମ୍ପାନୀ ଜେଏସ୍ଡବ୍ଲ୍ୟୁ ପୋସ୍କୋ ହାତକୁ ନେଉଛନ୍ତି ପ୍ରକଳ୍ପ, ତେଣୁ କୁହାହଉଛି ଓଡ଼ିଶା ପାଇଁ ମଧ୍ୟ ନିଶ୍ଚିତ ଗୋଟେ ଭଲ ଖବର। କାରଣ ପୋସ୍କୋ ଯେତେବେଳେ ଓଡ଼ିଶାରୁ ମୁହଁ ଫେରେଇଥିଲା, ଅନେକ ଦେଖିବେ ବାଧାରେ ସମ୍ମୁଖୀନ ହେବା ପରେ ଶେଷ ଯେତେବେଳେ ମୁହଁ ଫେରେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଜେଏସଡବ୍ଲ୍ୟୁ ସହିତ ଫେରିବା ନେଇ ଏକ ପ୍ରକାର ସିଗ୍ନାଲ ମଧ୍ୟ ବା ଗ୍ରୀନ ସିଗ୍ନାଲ ମଧ୍ୟ ମିଳିଥିଲା। ଆଉ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ନେଇ ମଧ୍ୟ ସୂଚନା ମଧ୍ୟ ଦେଇଥିଲେ ଜେଏସଡବ୍ଲ୍ୟୁ ମୁଖ୍ୟ। ରାଜ୍ୟ ସରକାରଙ୍କୁ ମଧ୍ୟ ବୁଝାମଣା ପତ୍ର ସ୍ୱାକ୍ଷର ସମୟରେ ସେ ନେଇ ମଧ୍ୟ ଗ୍ରୀନ ସିଗ୍ନାଲ ମଧ୍ୟ ଦେଇଥିଲେ କି ପୋସ୍କୋ ମଧ୍ୟ ଓଡ଼ିଶା ଫେରୁଛି ଆଉ ଜଏଣ୍ଟ ଭେଞ୍ଚରରେ ମଧ୍ୟ ଆସୁଛନ୍ତି। ତେଣୁ ଏବେ ଯେତେବେଳେ ଗତକାଲି ଦେଖିବେ ନୂଆଦିଲ୍ଲୀରେ ନେଇ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି, ଆଉ ଢେଙ୍କାନାଳରେ ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ମଧ୍ୟ ଉଭୟ ବୁଝାମଣା ପତ୍ର ସ୍ୱାକ୍ଷରିତ କରିଛନ୍ତି। ଆଉ କୁହାଯାଉଛି ପ୍ରକଳ୍ପ ମଧ୍ୟ 6 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ, ବାର୍ଷିକ 6 ନିୟୁତ କ୍ଷମତା ବିଶିଷ୍ଟ ଇଏ ପ୍ରକଳ୍ପ ହେବ। ଆଉ ଆଗକୁ ମଧ୍ୟ ବଢିଲେ ଓଡ଼ିଶାର ଗୋଟେ ଭାଗ୍ୟ ବଦଳିବ ବୋଲି ମଧ୍ୟ କୁହାଯାଇପାରିବ। କାରଣ ଉତ୍କର୍ଷ ଓଡ଼ିଶା ଦେଖିବେ ଯେତେବେଳେ ଏଇଭଳି ବଡ ବଡ କମ୍ପାନୀ ଗୁଡ଼ିକ ଆଗ୍ରହ ପ୍ରକାଶ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆଲୋଚନା ଜାରି ରହିଛି। ଗୋଟେ ପଟେ କେଉଁଝର, ଅନ୍ୟପଟେ ଦେଖିବେ ଢେଙ୍କାନାଳ ନେଇ ଗତକାଲି ଯେତେବେଳେ ଏଭଳି ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି, ହୁଏତ ଆଗକୁ ଇଏ ବଢିଲେ ଓଡ଼ିଶାର ଗୋଟେ ଷ୍ଟିଲ୍ କ୍ଷେତ୍ର ମଧ୍ୟ ଆହୁରି ବାଦେ ଆଗକୁ ବଢିବ ବୋଲି ମଧ୍ୟ କୁହାଯାଉଛି।
ଇଏ ଢେଙ୍କାନାଳ ପାଇଁ ଗୋଟେ ନୂଆ ବା ଖୁସି ଖବର କୁହାଯାଇପାରେ। ଢେଙ୍କାନାଳରେ ଜେଏସଡବ୍ଲ୍ୟୁର ଆଉ ପୋସ୍କୋର ମିଳିତ ପ୍ରକଳ୍ପ ବା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି, ଏଭଳି ସୂଚନା ଏବେ ନୂଆଦିଲ୍ଲୀରୁ ମିଳିଛି। ନୂଆଦିଲ୍ଲୀରେ ଯେଉଁ ଚୁକ୍ତି ହୋଇଛି ଏ ବାବଦରେ ସୂଚନା ମିଳିଛି। ଢେଙ୍କାନାଳ ଏବେ ଜେଏସଡବ୍ଲ୍ୟୁ ପୋସ୍କୋର ପ୍ରକଳ୍ପ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ ଢେଙ୍କାନାଳରେ ନିଜର ଜମି ଥିବା ଦର୍ଶାଇଛି ଜେଏସଡବ୍ଲ୍ୟୁ ଏବଂ ଢେଙ୍କାନାଳରେ ହିଁ ଜେଏସଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ ହେବା ନେଇ ଏ ବଡ଼ ଖବର ସାମ୍ନାକୁ ଆସିଛି। ଜେଏସଡବ୍ଲ୍ୟୁ ପୋସ୍କୋର ପ୍ରକଳ୍ପ ଢେଙ୍କାନାଳରେ ହେବ। ନୂଆଦିଲ୍ଲୀରେ ଭାରତ କୋରିଆ ସମ୍ମିଳନୀରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସରକାରୀ ଓ ପୋସ୍କୋର ସରକାର ଓ ପୋସ୍କୋର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଏହି ଚୁକ୍ତି ହୋଇଛି। ପ୍ରତିଷ୍ଠା ହେବ 6 ନିୟୁତ ଟନ୍ ଉତ୍ପାଦନର କ୍ଷମତା ବିଶିଷ୍ଟ କାରଖାନା। 35,000 କୋଟି ନିବେଶରେ ଏହି ପ୍ରକଳ୍ପ ହେବ ବୋଲି କୁହାଯାଇଛି। ଢେଙ୍କାନାଳରେ ଜେଏସଡବ୍ଲ୍ୟୁ ନିଜର ଜମି ଥିବା ଦର୍ଶାଇଛି, ତେଣୁ ସେଇଠି ହିଁ ଏ ପ୍ରକଳ୍ପ କରାଯିବ। ଅଟୋମୋବାଇଲ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ପାଇଁ ଉଚ୍ଚମାନର ଇସ୍ପାତ ଉତ୍ପାଦନ କରାଯିବ। ଆଉ ନୂଆଦିଲ୍ଲୀରେ ଅନୁଷ୍ଠିତ ଭାରତ କୋରିଆ ବ୍ୟବସାୟୀ ସମ୍ମିଳନୀ ଅବସରରେ ଜେଏସଡବ୍ଲ୍ୟୁ ଓ ପୋସ୍କୋ ମଧ୍ୟରେ ମଧ୍ୟ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଜେଏସଡବ୍ଲ୍ୟୁ ଗ୍ରୁପର ସମ୍ପୂର୍ଣ୍ଣ ସହାୟକ କମ୍ପାନୀ ସାଫ୍ରନ୍ ରିସୋର୍ସେସ୍ ଜରିଆରେ ଢେଙ୍କାନାଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ।
We'll have our second signing ceremony. First is POSCO Holdings and JSW Group. So we will have a joint ventures agreement, and we will be joined by Mr. Lee Hee-geun and also Mr. Jayant Acharya from JSW.
President of the JSW Group and Mr. Hee-geun Lee, President of POSCO Holdings. Please have your signed MOU open and face the camera. There you go. And smile. Congratulations.
We will have our second signing ceremony.
ତେବେ ଜେଏସଡବ୍ଲ୍ୟୁ ପୋସ୍କୋର ମିଳିତ ପ୍ରକଳ୍ପ ଢେଙ୍କାନାଳରେ ହେବାକୁ ଯାଉଛି। ଜେଏସଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ ଢେଙ୍କାନାଳରେ ହେବ, ଇଏ ବଡ଼ ଖବର। ନୂଆଦିଲ୍ଲୀରେ ଭାରତ କୋରିଆ ସମ୍ମିଳନୀରେ ଏ ଚୁକ୍ତି ହୋଇଛି। ସରକାର ଆଉ ପୋସ୍କୋର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଚୁକ୍ତି ହୋଇଛି। 6 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ କାରଖାନା ପ୍ରତିଷ୍ଠା କରାଯିବ, ଯେଉଁଥିରେ 35,000 କୋଟି ଟଙ୍କାର ନିବେଶ ହେବ, ଅନେକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ତେବେ ଢେଙ୍କାନାଳରେ ନିଜର ଜମି ଥିବା ଦର୍ଶାଇ ଜେଏସଡବ୍ଲ୍ୟୁ ଢେଙ୍କାନାଳରେ ହିଁ ପ୍ରକଳ୍ପ କରିବ ବୋଲି ସୂଚନା ମିଳିଛି।